ବର୍ତ୍ତମାନ ଦେଖନ୍ତୁ, ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଲେନି। ବର୍ତ୍ତମାନ ଆମେ ଅଛୁ ଏକ ପିଙ୍କ ବୁଥରେ, ଯେଉଁଠିରେ ମହିଳା ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଅନ୍ୟ ଭୋଟରମାନେ ବି ମଧ୍ୟ ଭୋଟ ଦେବା ପାଇଁ ଆସୁଛନ୍ତି ଏବଂ ପୁରା ଯେ ଇଏ ବୁଥକୁ ପୁରା ସଜାଯାଇଛି, ଯେମିତି ଲାଗୁଛି ଗୋଟେ ପାର୍କ ଭଳିଆ। ଆଉ ଭୋଟର ଜଣେ ଅଛନ୍ତି। ସାର୍, ଆପଣ ଆସିଲେ, ଦେଖିଲେ, ଇଏ ହେଉଛି ପିଙ୍କ ବୁଥ, କେମିତି ଲାଗୁଛି ଆପଣ?
ନାଇଁ, ବହୁତ ଭଲ ଲାଗୁଛି। ଆଉ ଉତ୍କଣ୍ଠାର ସହିତ ଆଜିର ଦିନକୁ ଆମେ ନୂଆପଡ଼ାବାସୀ ଚାହିଁ ରହିଥିଲୁ। ଦୀର୍ଘ ଦିନର ମାନେ ଆୱାଜ ତାମ ଝାମ ପୁରା ଶାନ୍ତ ପଡ଼ିଯାଇଛି। ଆଜି ଭୋଟ ହେଉଛି, ସମସ୍ତଙ୍କ ମନରେ ଖୁସିର ଲହରୀ ଖେଲୁଛି। ଆଜି ଆମେ ଭୋଟ ଦେବୁ ଦୀର୍ଘ ଦିନ ପରେ। ତ ନିଶ୍ଚିତ ଭାବରେ ଆମେ ଆମର ଅଧିକାରଟାକୁ ସାବ୍ୟସ୍ତ କରିବୁ, ଉପଯୁକ୍ତ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ ଏବଂ ନିର୍ବାଚିତ କରିକରି ଆମେ ବିଧାନସଭାକୁ ପଠାଇବୁ। ଆମର ଏଇ ନିର୍ବାଚନ ହେଉଛି ଗୋଟେ ଗଣତନ୍ତ୍ରର ପର୍ବ। ଏହି ପର୍ବରେ ସମସ୍ତେ ଆମେ ସାମିଲ ହେଇଛୁ। So election is a festival, we all enjoy it. Thank you.
ନିଶ୍ଚିତ ଭାବେ ଗଣପର୍ବ ହେଉଛି, ଏ ସମ୍ବିଧାନ ଅଧିକାର ଅଛି, ଅଧିକାର ସାବ୍ୟସ୍ତ ମଧ୍ୟ କରିବେ। କିଛି ମହିଳା ଭୋଟର ମଧ୍ୟ ଅଛନ୍ତି, ଆପଣଙ୍କୁ ପଚାରିବୁ ଯେ ଭୋଟ ଦେବା ପାଇଁ ଆସିଛନ୍ତି, ଇଏ ହେଉଛି ପିଙ୍କ ବୁଥ, ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, କେମିତି ଲାଗୁଛି?
ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ଏଠିର ଯେଉଁ ବ୍ୟବସ୍ଥା କରାଯାଇଛି ବହୁତ ହି ମାନେ ଗତ ଥରରୁ ଏଥର ବହୁତ ହି ଠିକ୍ ଠାକ୍ ହେଇଛି। ଆଉ ଏତେ ଦିନର ପ୍ରଚାର ପ୍ରସାର ପରେ ଆଜି ଲାଗୁଛି ହଁ ସବୁ କିଛି ହେଇଯିବ, ଆଉ ଯାହା 14 ତାରିଖ ଜଣାପଡ଼ିବ କ'ଣ ସବୁ।
ଆଉ ଜଣେ ଅଛନ୍ତି ଯିଏ ଭୋଟ ଦେଇ ସାରିଛନ୍ତି। ଆପଣ ଭୋଟ ଦେଇ ସାରିଛନ୍ତି, କେମିତି ଭିତରେ ବ୍ୟବସ୍ଥା ଅଛି, କ'ଣ ସବୁ?
ସବୁ ବ୍ୟବସ୍ଥା ଅଛି, ଭଲ ଲାଗୁଛି ସବୁ। ହଁ, ଆଟମୋସ୍ଫିୟରଟା ପୁରା ବହୁତ ପାର୍କ ଭଳିଆ ହେଇଛି। ସମସ୍ତେ ବିଶୃଙ୍ଖଳାର ସହିତ ସବୁ ଦେବା ଲାଗି, ହଁ, ସୁରକ୍ଷା ବ୍ୟବସ୍ଥା ବି ଅଛି, ସବୁ ଭଲ ଅଛି।
ଆଉ ଜଣେ ଅଛନ୍ତି ମହିଳା, ତାଙ୍କୁ ମଧ୍ୟ ପଚାରିବା, କେମିତି ଆପଣ ଭୋଟ ଦେବାକୁ ଆସିଛନ୍ତି, କେମିତି ବ୍ୟବସ୍ଥା ଅଛି? ଇଏ ହେଉଛି ପିଙ୍କ ବୁଥ।
ହଁ, ଭଲ ଲାଗୁଛି, ଭଲ ବ୍ୟବସ୍ଥା ହେଇଛି।
ନିଶ୍ଚିତ ଭାବେ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, ଦେଖିଲେ ଇଏ ହେଉଛି ପିଙ୍କ ବୁଥ, ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଆପଣ ଆସିଲେ, ଦେଖୁଛନ୍ତି, ଆଉ କିଛି ସମୟ ପରେ ଭୋଟ ଦେବେ, କ'ଣ କହିବେ?
ବହୁତ ବହୁତ ଉତ୍ସାହ ଲାଗୁଛି ଆଜି ମତଦାନରେ। ମତଦାନ ଆମେ ଦେଇକି ବହୁତ ବହୁତ ମୂଲ୍ୟବାନ ସ୍ଥାପିତ କରିଛୁ, ବେଶ।
ପୂର୍ବରୁ ମଧ୍ୟ ଭୋଟ ଦେଇ ସାରିଥିବେ, କିନ୍ତୁ ଏଥରେ ଆପଣ ଉପଯୁକ୍ତ ପ୍ରାର୍ଥୀ ବାଛିବେ, ଆପଣ ମତଦାନ କରିବେ, କେମିତି ପ୍ରାର୍ଥୀ ବାଛିବେ ବୋଲି କହୁଛନ୍ତି?
ଯିଏ ନୂଆପଡ଼ା ପାଇଁ, ଅଞ୍ଚଳ ପାଇଁ ଭଲ କାମ କରିବ, ତାକୁ ହିଁ ମତ ସ୍ଥାପିତ କରିଛୁ।
ନିଶ୍ଚିତ ଭାବରେ ଯିଏ ନୂଆପଡ଼ା ଅଞ୍ଚଳ ପାଇଁ ଭଲ କାମ କରିବ, ତାକୁ ହିଁ ସେମାନେ ଭୋଟ ଦେବେ। ଇଏ ଥିଲା, ଇଏ ହେଉଛି ପିଙ୍କ ବୁଥ୍, ଯେଉଁଠି ଆମେ ଅଛୁ। ସବୁ ପ୍ରକାର ବ୍ୟବସ୍ଥା ଅଛି, ସଶସ୍ତ୍ର ବାହିନୀ ମଧ୍ୟ ଅଛନ୍ତି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ମଧ୍ୟ କରାଯାଇଛି। କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅଂଶୁମାନ ଏବଂ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।